ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମ ଓଡ଼ିଶା ସ୍ପେଶାଲ ଅଟା କାକରାର ରେସିପି। ଏହାକୁ ମୁଁ ପୁରା ପରଫେକ୍ଟ ମେଜରମେଣ୍ଟ ସହିତ ଏଥିରେ ବତାଇଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲରେ ଏହିପରି ଅଟା କାକରା ବନାଇ ପାରିବେ। ଚାଲନ୍ତୁ, ଆମେ ଅଟା କାକରା ପାଇଁ ପ୍ରଥମେ ପୁର ବନାଇ ନେବା। ପୁର ବନାଇବା ପାଇଁ ମୁଁ ଏଠି ଗ୍ୟାସ୍ ଉପରେ ଟିକେ କଢ଼େଇ ରଖିଦେଇଛି। ଗୋଟେ ନଡ଼ିଆକୁ କୋରିକି ନେଇଯାଇଛି। ଗ୍ୟାସ୍କୁ ଅନ୍ କରି ସେଥିରେ ନଡ଼ିଆର କୋରା ସବୁକୁ ଦେଇଦେବା। ସେଥିରେ ଚିନି ଦେଇଦେବା। ମୁଁ ଏଠି ଅଧା କପ୍ ଚିନି ଦେଇଦେଉଛି। ଆପଣ ଆପଣଙ୍କ ମିଠା ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ସହିତ ନଡ଼ିଆକୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ତିନୋଟି ଗୁଜୁରାତିର ଚୋପାକୁ ବାହାର କରି ସେଥିରେ ପକାଇ ନେଉଛି। ବର୍ତ୍ତମାନ ସେଥିରେ ଆମେ ଦେଇଦେବା ଅଧା ଚାମଚ ଗୋଲମରିଚ ପାଉଡ଼ର। ଗୋଲମରିଚ ପାଉଡ଼ର ଆଉ ଗୁଜୁରାତି ଦେବା ଦ୍ୱାରା ନଡ଼ିଆ କୋରାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ପ୍ଲେନ୍ ମଧ୍ୟ ବନାଇ ପାରିବେ। ଏହାକୁ ଏହିପରି ମିଶାଇ ମିଶାଇ ଆମେ 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏହିପରି ଫ୍ରାଏ କରିନେବା। ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ, ଦେଖିପାରୁଥିବେ, ଏହିପରି କଲର୍ ଆସିଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ଏଠି ଆମ ନଡ଼ିଆ କୋର ରେଡ଼ି ହେଇସାରିଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ଗୋଟିଏ ଜାଗାରେ ବାହାର କରିନେବା। ବର୍ତ୍ତମାନ ଆମେ ଏଠି ଜନ୍ତୁଣି ବନାଇବା। ଜନ୍ତୁଣି ବନାଇବା ପାଇଁ ଗ୍ୟାସ୍ ଉପରେ ସେଇ କଡ଼େଇ ନେଇଯାଇଛି। ସେଥିରେ 3 ଗିନା ପାଣି ଆମର ଦରକାର। ମୁଁ ଏଠି 2 ଗିନା ଚୁନାରେ 3 ଗିନା ପାଣିର ବ୍ୟବହାର କରୁଛି। ପ୍ରଥମେ 2 ଆଉ ଅଧା ଗିନା ପାଣି ଦେବା, ପରେ ଆଉ ଅଧା ଗିନା ପାଣିର ୟୁଜ୍ କରିବା। ପାଣିକୁ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଏଠି ପାଣି ଆମର ଗରମ ହେଇସାରିଲାଣି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଚିନି ଦେଇଦେବା। ଚିନି ଏଠି ମୁଁ ଗୋଟେ ଗିନାରୁ ଆଉ ଅଳ୍ପ ଟିକେ 3ରୁ 4 ଚାମଚ କମ୍ କରିକି ନେଇଛି। ଆପଣ ଆପଣଙ୍କ ମିଠା ଅନୁସାରେ ଟିକେ ଅଧିକା ମଧ୍ୟ ୟୁଜ୍ କରିପାରିବେ, ନହେଲେ ଟିକେ କମ୍ ମଧ୍ୟ ୟୁଜ୍ କରିପାରିବେ। ସବୁକୁ ଗୋଳାଇ କରି ଭଲ ଭାବରେ ଏହାକୁ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ଚିନି ପାଣି ଭଲ ଭାବରେ ଫୁଟି ସାରିଲାଣି। ଯେଉଁ ଅଧା ଗିନା ପାଣି ରଖିଥିଲେ, ସେଥିରେ 2 ଚାମଚ ଅଟା ଦେଇଦେବା। 2 ଗିନା ଅଟାରୁ ହିଁ ସେଥିରେ ମୁଁ ୟୁଜ୍ କରିଛି 2 ଚାମଚ ଅଟା। ଏହାକୁ ଭଲ ଭାବରେ ଗୋଳାଇକି ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଏଥିରେ ଜମାରୁ ବି ଲମ୍ସ ବା ଗୁଳା ରଖିବେ ନାହିଁ। ଏହାକୁ ଫୁଟୁଥିବା ପାଣିରେ ଆମେ ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଅଧା ଚାମଚ ଘିଅ ଏଠି ଦେଇଦେବା। ଆପଣ ଏ ଜାଗାରେ ତେଲ ମଧ୍ୟ ୟୁଜ୍ କରିପାରିବେ, ଗୋଟେ ଚାମଚ। ଏହାକୁ ଭଲ ଭାବରେ ମିଶାଇ କରି ଏହାକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ଭଲ ଭାବରେ ଫୁଟି ସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକରି ଆମେ ଏଥିରେ ଅଟାକୁ ଆଡ଼୍ କରିନେବା। ମନେ ରଖିଥିବେ ମେଜରମେଣ୍ଟ, 3 ଗିନା ମୁଁ ଏଠି ପାଣି ନେଇଛି, 2 ଗିନା ଅଟା ନେଇଛି। ଚିନିର ପରିମାଣ ଆପଣ କମ୍ ବେଶୀ ମଧ୍ୟ କଲେ ଚଳିବ। ଆଉ ପାଣି ଆଉ ଅଟାର ମେଜରମେଣ୍ଟକୁ ଠିକ୍ରେ ନେଇଥିବେ। ବର୍ତ୍ତମାନ ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏହିପରି କୁକ୍ କରିବା, ଯାହାଦ୍ୱାରା ଆମର ଅଟା ଭଲ ଭାବରେ କୁକ୍ ହେଇଯିବ। ଏହିପରି ମଝିରେ ମଝିରେ ଏହିପରି ଟିକେ ଅଟାକୁ ଚାମଚ ସାହାଯ୍ୟରେ ଟିକେ ବୁଡ଼ାଇ ନେଉଥିବେ, ଯାହାଦ୍ୱାରା ଭଲରେ ଭିତର ପର୍ଯ୍ୟନ୍ତ ଏହା କୁକ୍ ହେଇପାରିବ। ଦେଖନ୍ତୁ, ଏଠି ଆମର 10 ମିନିଟ୍ ହେଇସାରିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ତଳକୁ ଓହ୍ଲାଇ ନେବା। ମୁଁ ଭିଡ଼ିଓରେ ଯେପରି ଦେଖାଉଛି, ଏହିପରି ଏହାକୁ ଆମେ ଗୋଳାଇ ନେବା। ଗରମ ଥାଏ, ଟିକେ କେୟାରଫୁଲି କରିବେ। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେପରି ଦେଖାଉଛି ସେହିପରି ଏହାକୁ ଏହିପରି କଣ୍ଟିନ୍ୟୁସଲି ଚଲାଇ ଚଲାଇ ଚାରିପଟରୁ ଭଲ ଭାବରେ ଆମେ ସ୍ପୁନ୍ ସାହାଯ୍ୟରେ ଗୁଳା ଗୁଡ଼ିକୁ ଭାଙ୍ଗିକରି ଆମେ ଏହିପରି ମିକ୍ସ କରୁଥିବା। ଦେଖନ୍ତୁ, ଏଠି ଆମର ପାଣି ଭଲ ଭାବରେ ସବୁ ସୋକ୍ କରିସାରିଲାଣି ଅଟା। ଏଠି ଆମର ଜନ୍ତୁଣି ପରଫେକ୍ଟ ହେଇଛି। ଏ ଯେଉଁ ଛୋଟ ଛୋଟ ଗୁଳା ଗୁଡ଼ିକ ଦେଖାଯାଉଛି, ଏଗୁଡ଼ିକ କିଛି ଅସୁବିଧା ନାହିଁ। ଏହାକୁ ଆମେ ଚକଟିଲା ବେଳେ ଭଲ ଭାବରେ ମିଶାଇ ପାରିବା। ଦେଖନ୍ତୁ, ଏଠି ଆମର ଜନ୍ତୁଣିକୁ ଆମେ ଭଲ ଭାବରେ ଜନ୍ତି ନେଇଛନ୍ତି। ଦେଖନ୍ତୁ, ଏଠି ଆମର ପରଫେକ୍ଟ ଜନ୍ତୁଣି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ କିଛି ସମୟ ପାଇଁ ଏହିପରି ଘୋଡ଼ାଇକି ରଖିଦେବା। ଟିକେ ଥଣ୍ଡା ହେଇଯିବ ଆଉ ଘୋଡ଼ାଇଲେ ଟିକେ ଏହା ଭଲ ଭାବରେ କୁକ୍ ହେବ, ପିଠା ଆମର ସଫ୍ଟ ବନିବ। ସମୟ ପରେ ଘୋଡ଼ଣୀକୁ ବାହାର କରିନେଇଛି। ଦେଖନ୍ତୁ, ଏହା ଟିକେ ଥଣ୍ଡା ମଧ୍ୟ ଆମର ହେଇସାରିଛି। ଏହାକୁ ଆମେ ହାତରେ ଧରିପାରୁଛନ୍ତି। ବର୍ତ୍ତମାନ ଏହାକୁ ଆମେ ଚକଟିକି ପିଠା ବନାଇ ନେବା। ଟିକେ ଗରମ ଉଷୁମ ଉଷୁମ ଥିବ, ସେଇ ଟାଇମ୍ରେ ଏହାକୁ ଚକଟିଲେ ପିଠା ଆମର ସଫ୍ଟ ବନିବ ଆଉ ବନାଇବା ପାଇଁ ବହୁତ କମ୍ ସମୟ ମଧ୍ୟ ଲାଗିବ। ସାଇଡ଼୍ରେ ଅଳ୍ପ ଟିକେ ପାଣି ନେବା। ଆପଣ ଚାହିଁଲେ ତେଲ ମଧ୍ୟ ୟୁଜ୍ କରିପାରିବେ। ଏହିପରି ହାତ ଦ୍ୱାରା ଭଲ ଭାବରେ ଆମେ ଚକଟି ନେବା। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ଚକଟି ନେଇଛନ୍ତି। ଦେଖିପାରୁଥିବେ ଆମର ଜନ୍ତୁଣି କେତେ ସଫ୍ଟ ବନିଛି। ସେହିପରି ସବୁତକ ଜନ୍ତୁଣିକୁ ଆମେ ଏହିପରି ଚକଟି ନେବା। ବର୍ତ୍ତମାନ ଦେଖନ୍ତୁ, ଏଠି ସବୁ ଜନ୍ତୁଣିକୁ ମୁଁ ଚକଟି ନେଇଛି। ବର୍ତ୍ତମାନ ତେଲ ରଖିନେଇଛି ଗରମ ହେବା ପାଇଁ, ଛାଣିବା ପାଇଁ ଆମେ ପିଠା। ସାଇଡ଼୍ରେ ତେଲ ରଖିନେଇଛି, ଆଉ ଗୋଟେ ସାଇଡ଼୍ରେ ଆମେ ପିଠା ବନାଇ ନେବା।
ହାତରେ ଯେତିକି ଆପଣଙ୍କୁ ଯେଉଁ ସାଇଜ୍ର ପିଠା ଦରକାର ସେହିପରି ନେଇକରି ମୁଁ ଭିଡ଼ିଓରେ ଯେପରି ଦେଖାଉଛି ସେହିପରି ଗୋଲ କରିକି ଆମେ ପିଠା ବନାଇ ନେବା। ସେହିପରି ଆମେ ସବୁତକ ପିଠାକୁ ବନାଇକି ପ୍ରସ୍ତୁତ କରିନେବା। ଏଠି କିଛି ପିଠା ଆମେ ବନାଇ ନେଇଛନ୍ତି। ଚାଲନ୍ତୁ ଏହାକୁ ପ୍ରଥମେ ଫ୍ରାଏ କରିନେବା, ବାକି ପିଠାକୁ ଆଉ ପରେ ବନାଇବା। ସାଇଡ଼୍ରେ ଆମେ ତେଲ ରଖିଥିଲି ଏବେ ଗରମ ହେବା ପାଇଁ। ତେଲ ଗରମ ହେଇଛି ନା ଟିକେ ଅଳ୍ପ ଅଟା ପକାଇକି ଚେକ୍ କରିନେଉଛି। ତେଲ ଆମର ଏଠି ପରଫେକ୍ଟ ଗରମ ହେଇଛି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରିଥିଲି 10 ମିନିଟ୍ ପର୍ଯ୍ୟନ୍ତ। ମିଡ଼ିୟମ୍ ଫ୍ଲେମ୍ରେ ରଖିକରି ହିଁ ଆମେ ପିଠାକୁ ଫ୍ରାଏ କରିବା। ହାଇ ଫ୍ଲେମ୍ରେ ରଖିଲେ ପିଠା ଗୁଡ଼ିକ ପୋଡ଼ିଯିବ, ଭଲ ଭାବରେ ଭିତର ପର୍ଯ୍ୟନ୍ତ କୁକ୍ ହେବ ନାହିଁ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଏହାକୁ ଫ୍ରାଏ କରିବେ। ଗୋଟେ ସାଇଡ଼୍ରୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଆସିଲା ପରେ ଅଲଗା ସାଇଡ଼୍କୁ ଓଲଟାଇ ନେବା। ଏହିପରି ଓଲଟାଇ ଓଲଟାଇ ପ୍ରାୟ 5ରୁ 7 ମିନିଟ୍ରେ ଆମର ପିଠା ଆମର ଭଲ ଭାବରେ ଫ୍ରାଏ ହେଇଯିବ। ଦେଖିପାରୁଥିବେ ଏହା ଆସ୍ତେ ଆସ୍ତେ କଲର୍ ହେଇ ଚେଞ୍ଜ ହେଇକରି ଆସିବ। ଦେଖିପାରୁଥିବେ ଆମ ପିଠା ଗୁଡ଼ିକ କେତେ ଭଲ ଭାବରେ ଫୁଲିଛି ଆଉ କେତେ ସଫ୍ଟ ମଧ୍ୟ ବନିଛି। ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଏହିପରି ଓଲଟାଇ ଓଲଟାଇ ଏହାକୁ ଫ୍ରାଏ କରିବେ। ଦେଖନ୍ତୁ, ଏଠି ଫାଷ୍ଟ ବ୍ୟାଚ୍ର ପିଠା ଆମର ଭଲ ଭାବରେ ବ୍ରାଉନ୍ କଲର୍ର ଫ୍ରାଏ ହେଇସାରିଛି। ଦେଖିପାରୁଥିବେ କେତେ ପରଫେକ୍ଟ ଭଲ ଭାବରେ ଆମର ଫ୍ରାଏ ହେଇଛି। ଏହାକୁ ଆମେ ବାହାର କରିନେବା। ବାକି ସବୁ ପିଠାକୁ ମଧ୍ୟ ଏହି ପ୍ରୋସେସ୍ରେ ଆମେ ଛାଣି ନେବା। ଦେଖନ୍ତୁ, ଏଠି ସବୁତକ ପିଠାକୁ ଆମେ ଫ୍ରାଏ କରିନେଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଏହାକୁ ମୁଁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ପିଠାକୁ ଭାଙ୍ଗିକରି ଦେଖାଉଛି, ଏହା କେତେ ସଫ୍ଟ ଆଉ କେତେ ଭଲ ଭାବରେ ଫୁଲିଛି ଆମର ପିଠା। ଏହିପରି ଅଟା କାକରାକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ମୁଁ ଆଶା କରୁଛି ଆଜିର ଏଇ ଅଟା କାକରା ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ କେତେ ଗୁଡ଼ିଏ ପିଠାର ରେସିପି ଅପଲୋଡ଼ ହେଇଛି, ଏହାର ଲିଙ୍କ୍ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଗକୁ ଆସୁଥିବା ଏପରି ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।